ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ପାରାଦୀପ ପୋର୍ଟ ୱାର୍କର୍ସ ୟୁନିୟନ ଓ ପାରାଦୀପ ଡକ୍ ଆଣ୍ଡ ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନର ନୂତନ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କଲେ। ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ପାରାଦୀପ ପୋର୍ଟ ୱାର୍କର୍ସ ୟୁନିୟନ ଓ ପାରାଦୀପ ଡକ୍ ଆଣ୍ଡ ଟ୍ରାନ୍ସପୋର୍ଟ ୱାର୍କର ୟୁନିୟନର ନୂତନ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗତ 11 ସେପ୍ଟେମ୍ବର 2024 ତାରିଖ ବୁଧବାର ସନ୍ଧ୍ୟାରେ ବଡ଼ପଡ଼ିଆସ୍ଥିତ ୟୁନିୟନ ପ୍ରାଙ୍ଗଣରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ୟୁନିୟନର ନବନିର୍ବାଚିତ ନୂତନ ସଭାପତି ଶ୍ରୀ ତରାଇଙ୍କୁ ୟୁନିୟନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ବନ୍ଦରକୁ ଭିତ୍ତି କରି ଏଠି ଯେତିକି ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି, ସେଥିରେ କାମ କରୁଥିବା ଶ୍ରମିକମାନଙ୍କ ସ୍ୱାର୍ଥ ହାସଲ ଏବଂ ଶିଳ୍ପ ଅନୁକୂଳ ବାତାବରଣକୁ ରକ୍ଷା କରି ଶ୍ରମିକ ଅଶାନ୍ତି ଦୂର କରିବାକୁ ପାରାଦୀପ ବନ୍ଦର ମ୍ୟାନେଜମେଣ୍ଟ ଏବଂ ଶିଳ୍ପାନୁଷ୍ଠାନର ଉଚ୍ଚ କର୍ତ୍ତୃପକ୍ଷମାନଙ୍କ ସହ ଦଳୀୟ ଚିନ୍ତାରୁ ଉର୍ଦ୍ଧ୍ୱରେ ରହି ଆଲୋଚନା ମାଧ୍ୟମରେ ଶ୍ରମିକମାନଙ୍କ ସ୍ୱାର୍ଥ ହାସଲ କରିବାକୁ ଶ୍ରୀ ତରାଇ କହିଛନ୍ତି। ଖାଲି ଶ୍ରମିକମାନଙ୍କ ସମସ୍ୟା ନୁହଁ, ସାଧାରଣ ଲୋକ ଏବଂ ଚାଷୀମାନଙ୍କ ସମସ୍ୟାକୁ ଶିଳ୍ପ ସଂସ୍ଥାମାନଙ୍କ ସହିତ ସଂଗ୍ରାମ କରି ଚାଷୀମାନଙ୍କୁ 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତିପୂରଣ ଦେବାରେ ଶ୍ରୀ ତରାଇ ସମର୍ଥନ ହୋଇଛନ୍ତି ବୋଲି ଶ୍ରୀ ତରାଇ କହିଛନ୍ତି। ପାରାଦୀପରେ ଶ୍ରମିକମାନେ ଦ୍ୱନ୍ଦ୍ୱତା ଭିତରେ ରହିଥିବାରୁ ଏଠି କିଛି ଶିକାରୀ ଅଛନ୍ତି। ଶ୍ରମିକ ସଂଗଠନ ନାଁରେ ଶ୍ରମିକମାନଙ୍କୁ ଶିକାର କରି ଶ୍ରମିକମାନଙ୍କ ଶକ୍ତିକୁ ଦେଖାଇ ମ୍ୟାନେଜମେଣ୍ଟ ଏବଂ କମ୍ପାନୀମାନଙ୍କଠାରୁ ପ୍ରଚୁର ଲାଭବାନ ହେଉଛନ୍ତି ଏବଂ ଶ୍ରମିକ ନେତା ମ୍ୟାନେଜମେଣ୍ଟ ଏବଂ ପ୍ରାଇଭେଟ କମ୍ପାନୀ ପାଖରେ ମୁଣ୍ଡ ବିକି ଦେଉଥିବାରୁ ଶ୍ରମିକମାନଙ୍କ ସ୍ୱାର୍ଥ ହାସଲ ହୋଇପାରୁନି ବୋଲି ଶ୍ରୀ ତରାଇ କହିଛନ୍ତି। 1991 ମସିହା ପୂର୍ବରୁ ଏବଂ 1991 ମସିହା ପରେ ଶ୍ରମିକମାନଙ୍କ ସମସ୍ୟା କେଉଁ ଦିଗ ଦେଇ ଗତି କରୁଥିଲା ବୁଝାଇ କହିଥିଲେ ଏବଂ ପିପିପି ମୋଡରେ କାମ କରୁଥିବା ବିଭିନ୍ନ ପ୍ରକାର ପ୍ରାଇଭେଟ କମ୍ପାନୀରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ମ୍ୟାନେଜମେଣ୍ଟ ଏବଂ ବିଭିନ୍ନ ପ୍ରାଇଭେଟ କମ୍ପାନୀ ସହିତ ୟୁନିୟନ ମାଧ୍ୟମରେ ବୁଝାମଣା କରି ଶ୍ରମିକମାନଙ୍କ ସମସ୍ୟା ଦୂର କରିବାକୁ ଶ୍ରୀ ତରାଇ ପ୍ରତିଶ୍ରୁତି ଦେଇଛନ୍ତି। ୟୁନିୟନର ପୂର୍ବତନ ସଭାପତି ପଞ୍ଚାନନ କାନୁନଗୋ ନିଜର ଅନୁଭୂତିକୁ ପ୍ରକାଶ କରି ମୃତ୍ୟୁ ପର୍ଯ୍ୟନ୍ତ ଏ ଅନୁଭୂତିକୁ କେବେ ଭୁଲି ପାରିବେ ନାହିଁ ବୋଲି କହିଥିଲେ ଏବଂ ଶରୀର ଅସୁସ୍ଥ କାରଣରୁ ପଦବୀ ଛାଡ଼ିଛନ୍ତି ବୋଲି କହିଛନ୍ତି। କୌଣସି ଦଳୀୟ ବ୍ୟବସ୍ଥାରୁ ଉର୍ଦ୍ଧ୍ୱରେ ରହି ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା କରିବା ହିନ୍ଦ ମଜଦୁର ସଭାର ବିଶିଷ୍ଟ ଲକ୍ଷଣ ବୋଲି ଶ୍ରୀ କାନୁନଗୋ କହିଛନ୍ତି। ସାଂସଦ ଶ୍ରୀ ତରାଇ ଫେଡେରେସନର ସଭାପତି ଭାବେ ଏବଂ ସାରା ଓଡ଼ିଶାର ଶ୍ରମିକ ୟୁନିୟନ ନେତା ଭାବେ ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବେ ବୋଲି ଶ୍ରୀ କାନୁନଗୋ ନିଜ ବିବୃତ୍ତିରେ କହିଛନ୍ତି। ଶ୍ରୀ କାନୁନଗୋ ପାରାଦୀପରୁ ଆରମ୍ଭ କରିଥିଲେ ଶ୍ରମିକମାନଙ୍କ ପାଇଁ ସଂଗ୍ରାମ, ଆଉ ପାରାଦୀପରୁ ଫେରୱେଲ ନେଇ ଆଉ କୌଣସି ଶ୍ରମିକ ୟୁନିୟନ ସହିତ ସମ୍ପର୍କ ରଖିବେ ନାହିଁ ବୋଲି ଅଭିଭାଷଣରେ କହିଛନ୍ତି। ପାରାଦୀପରେ ପୋର୍ଟ ୱାର୍କର୍ସ ୟୁନିୟନ ସାଧାରଣ ସମ୍ପାଦକ ନୃସିଂହ ପ୍ରସାଦ ଶତପଥୀ, କାର୍ଯ୍ୟକାରୀ ସଭାପତି ଅନନ୍ତ କୁମାର ଦାସ, ପାରାଦୀପ ଡକ୍ ଆଣ୍ଡ ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନର ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକ, କାର୍ଯ୍ୟକାରୀ ସଭାପତି ଗୁଣନିଧି ଚୌଧୁରୀ ଉପସ୍ଥିତ ରହି ୟୁନିୟନ ଅଫିସ ସମ୍ମୁଖରେ ନୂତନ ସଭାପତି ଶ୍ରୀ ତରାଇ ଏଚ୍ଏମ୍ଏସ୍ ପତାକା ଉତ୍ତୋଳନ କରିଥିଲେ। ଶେଷରେ କାର୍ଯ୍ୟକାରୀ ସଭାପତି ଗୁଣନିଧି ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ।
ଏବଂ ଭାରତବର୍ଷରେ ମଧ୍ୟ ମୋର ନାମ କମେଇଲି, କିନ୍ତୁ ମୋର ମୂଳ ଭିତ୍ତି ଥିଲା ପାରାଦୀପ ବନ୍ଦର। ପାରାଦୀପ ବନ୍ଦରର ଟ୍ରଷ୍ଟି ଥିଲି, ଶ୍ରମିକମାନଙ୍କର ଶ୍ରଦ୍ଧା ପାଉଥିଲି। ମଝିରେ ଗୋଟେ ସମୟ ପାଇଁ ଯେତେବେଳେ ମୁଁ ଚାଲି ଯାଇଥିଲି, ଏଚ୍ଏମ୍ଏସ୍ର ପତାକା ରାଜୁ ସିଂ, ରାଜେନ୍ଦ୍ର ପ୍ରସାଦ ସିଂ, ସାଥୀ ରାଜେନ୍ଦ୍ର ପ୍ରସାଦ ସିଂଙ୍କୁ ଦାୟିତ୍ୱ ଥିଲା। ତାପରେ ମୁଁ ଆସିଥିଲି। କିନ୍ତୁ ମୁଁ ବର୍ତ୍ତମାନ ଯେହେତୁ ଅନେକ ସମୟରେ ଅସୁସ୍ଥ ହୋଇପଡ଼ୁଛି, ଆସିପାରୁନାହିଁ, ସେମାନଙ୍କ ସହିତ କାମ କରିପାରୁନାହିଁ, ମୁଁ ନିଷ୍ପତ୍ତି କଲି ୟାକୁ ଛାଡ଼ିବା ପାଇଁ। ଏଚ୍ଏମ୍ଏସ୍ର ଗୋଟେ ବିଶିଷ୍ଟ ଲକ୍ଷଣ ହେଉଛି ତା ଭିତରେ କୌଣସି ଦଳୀୟ ବ୍ୟବସ୍ଥା ନଥାଏ। ତା'ର ଏକମାତ୍ର କଥା ହେଲା ଶ୍ରମିକମାନଙ୍କର ସ୍ୱାର୍ଥ ରକ୍ଷା କରିବା। ମୁଁ ଯେତେବେଳେ ଥିଲି, ମୋର ଗୋଟିଏ ପାଖରେ କଂଗ୍ରେସ, ଅନ୍ୟ ପାଖରେ ଜନତା ଦଳ ଏବଂ କମ୍ୟୁନିଷ୍ଟ ପାର୍ଟିର ମଧ୍ୟ ଜଣେ ଅଧେ ଲୋକ ମୋ ସାଙ୍ଗରେ ରହୁଥିଲେ, କର୍ମକର୍ତ୍ତାମାନେ ରହୁଥିଲେ। ଠିକ୍ ସେମିତି ଆଜି ଦିନରେ ହିନ୍ଦ ମଜଦୁର ସଭା ସମସ୍ତଙ୍କୁ ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ ସେମାନେ ତାଙ୍କର ସଂକଳ୍ପ ନେଲେ। ଏଠିକାର ୱାର୍କରମାନେ, ଶ୍ରମିକମାନେ ନିଷ୍ପତ୍ତି ନେଲେ ଯେ ଏଠିକାର ଯିଏ ପାର୍ଲାମେଣ୍ଟ ମେମ୍ବର ଅଛନ୍ତି, ଯାହାଙ୍କର ଅତୀତର ଅଭିଜ୍ଞତା ମଧ୍ୟ ଅଛି, ଶ୍ରମିକ ୟୁନିୟନର ଅଭିଜ୍ଞତା ଅଛି, ଶ୍ରମିକ ସଂଗଠନ ସହିତ ଅଭିଜ୍ଞତା ଅଛି ଏବଂ ସାଧାରଣ ଲୋକ ସହିତ କାମ କରିବାର ଅଭିଜ୍ଞତା, ଆଗ୍ରହ ଅଛି, ଶ୍ରୀଯୁକ୍ତ ବିଭୁ
ମୋତେ ଦାୟିତ୍ୱ ହସ୍ତାନ୍ତର କରିବା କଥା ଆଜି ନିଷ୍ପତ୍ତି ହେଲା। ସେଇ ଅନୁସାରେ ଆଜି ଶୋଭାଯାତ୍ରାଠୁ ଆରମ୍ଭ କରି ଆମର ପବ୍ଲିକ୍ ମିଟିଂ ଜରିଆରେ ଏ କଥାଟି ଘୋଷଣା କରାଯିବ। ମୁଖ୍ୟ କଥା ହେଲା କିଭଳି ଭାବରେ ପାରାଦୀପ ବନ୍ଦର ଏବଂ ପାରାଦୀପ ବନ୍ଦରକୁ ଭିତ୍ତି କରି ଯେତେ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି, ସେଥିରେ ଶ୍ରମିକମାନଙ୍କର ସ୍ୱାର୍ଥକୁ କିଭଳି ଭାବରେ ରକ୍ଷା କରାଯିବ।
ଅପରପକ୍ଷରେ ଏକ ଶିଳ୍ପ ଅନୁକୂଳ ବାତାବରଣକୁ ରକ୍ଷା କରିବାରେ ଶ୍ରମିକ ଅଶାନ୍ତି କିଭଳି ଭାବରେ ନ ହେବ, ସେଥିପାଇଁ ପାରାଦୀପ ପୋର୍ଟ ମ୍ୟାନେଜମେଣ୍ଟ, ଅନ୍ୟ ଶିଳ୍ପାନୁଷ୍ଠାନ ଗୁଡ଼ିକର ଅଥରିଟି, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ସାଙ୍ଗରେ ଆଲୋଚନା ଜରିଆରେ, ବୁଝାମଣା ଜରିଆରେ କିଭଳି ଭାବରେ ଶ୍ରମିକ ସମସ୍ୟାର ସମାଧାନ କରିବା, ଶ୍ରମିକ ଅଶାନ୍ତିକୁ ଦୂର କରିବା, ଇଏ ସମସ୍ତ କାର୍ଯ୍ୟକ୍ରମକୁ ଆମେ ହାତକୁ ନେବୁ। ତେଣୁ ଆଜି ଯେଉଁ ଗୁରୁ ଦାୟିତ୍ୱ ମୋ ଉପରେ ପଡ଼ିଛି, ଇଏ କେବଳ ଆମରି HMS ସଂଗଠନ ସାଙ୍ଗରେ ଥିବା ଶ୍ରମିକମାନଙ୍କର ସମସ୍ୟାର ସମାଧାନ ଏକ ଦାୟିତ୍ୱ ନୁହଁ। ଏଠି ମଧ୍ୟ ମୁଁ ଯେହେତୁ ସାଂସଦ ଭାବରେ ଅଛି, ତେଣୁ ଯେକୌଣସି ୟୁନିୟନରେ ଯେଉଁ ଶ୍ରମିକ ଥାଆନ୍ତୁ, ଯେଉଁ ଶ୍ରମିକର ଯେଉଁ ପ୍ରକାର ସମସ୍ୟା ଥାଉ, ସେଥିରେ ଅନ୍ତତଃ ମୁଁ ମୁଣ୍ଡ ପୂରେଇକିରି କିଭଳି ଭାବରେ ଏ ସମସ୍ୟାର ସମାଧାନ କରାଯାଇପାରିବ, ଇଏ ଦାୟିତ୍ୱ ନେବି ଏବଂ କର୍ତ୍ତବ୍ୟ କରିବି।
ଭାଇ, ଏଇ ଯେଉଁ ଶ୍ରମିକମାନଙ୍କ ଦୁର୍ଦ୍ଦଶା ରହୁଛି, ଏ ଶ୍ରମିକ ସଂଗଠନ ତ ଗଢ଼ି ଉଠୁଛି, କିନ୍ତୁ ଶ୍ରମିକମାନଙ୍କ ଦୁଃଖ ବା ଦୁର୍ଦ୍ଦଶା କେବେ କମୁନାହିଁ। ତା ପ୍ରତି କ'ଣ କହିବେ?
ଦେଖନ୍ତୁ, ଗୋଟେ କଥା ହେଉଛି, ଯେତେବେଳେ ଗୋଟେ ସମସ୍ୟା ବିଭିନ୍ନ ବାଟରେ ଆଗରୁ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ସଂସ୍ଥା ହାତରେ।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।